ନବୀନଙ୍କୁ ଦେଖିବା ପାଇଁ ବହୁତ ଲୋକ ହେଇଥିଲେ। ସେ ଲୋକ ଭିତରେ କିଏ କ'ଣ ଠେଲା ପେଲା ହେଇକି ଏସବୁ ଘଟଣା ହେଇଛି। ଉଦ୍ଦେଶ୍ୟମୂଳକ ଭାବରେ କୌଣସି କଥା କରାଯାଏ। ଆମ ଦଳର ଦୁଇ ମହିଳାଙ୍କ ଭିତରେ ଛୋଟିଆ କଥାକୁ ନେଇକି ଟିକେ ମତାନ୍ତର ମନାନ୍ତର ହେଇଥିଲା। ଏବେ ଆଉ ଦୁଇ ଜଣଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନାହିଁ। ଗୋଟେ ଭୁଲ ବୁଝାମଣାକୁ ନେଇ ଯେଉଁ ଘଟଣା ହେଇଥିଲା, ସେ ଘଟଣା ଅତି ଛୋଟିଆ ଘଟଣା। ସେଥିରେ ସେମିତି କିଛି ତାଙ୍କ ଭିତରେ ନାହିଁ। ସେ ଉଭୟ ସେ ବୁଝି ଯାଇଛନ୍ତି। ଆଉ କୌଣସି କଥା ସେ କଥା ଆଲୋଚନା ହେବ ନାହିଁ କିମ୍ବା ତାଙ୍କ ପ୍ରତି ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲା, ସେଇଭଳି ଭାବରେ ଦଳ ସମ୍ମାନ ଦେଇ ଦଳରେ ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେଇଭଳି ଭାବରେ କାମ କରିବେ। ଆଉ ନିଜ ନିଜ ଭିତରେ କୌଣସି ସମସ୍ୟା ତାଙ୍କର ନାହିଁ।
ଗତକାଲି ଯେଉଁ କଥା ହେଲା ଆମ ଦୁଇ ଭଉଣୀଙ୍କ ଭିତରେ, ଗୋଟେ ଘର ଭିତରେ ଯେତେବେଳେ ଆମେ ରହୁଛୁ ପରିବାର ଭାବରେ, କିଛି ଭୁଲ ବୁଝାମଣା ଥାଏ ଏବଂ ସେଇ ଭୁଲ ବୁଝାମଣାରୁ କିଛି ଯୁକ୍ତିତର୍କ ବି ହୁଏ, ଯାହା ସ୍ୱାଭାବିକ। କିନ୍ତୁ ଆମେ ଦେଖିଲୁ କାଲି ମିଡ଼ିଆ ତାକୁ ଏତେ ଅତିରଞ୍ଜିତ କରି ଦେଖେଇଲା, କିଛି ଟିଭି ତାକୁ ଚର୍ଚ୍ଚା କଲେ ଜୋରରେ ଏବଂ ଆଜି ମଧ୍ୟ କିଛି ମିଡ଼ିଆ ଭାଇମାନେ ତାକୁ ରଖିଛନ୍ତି ଚର୍ଚ୍ଚା କରିବା ପାଇଁ। ଏ କଥା ଠିକ୍ ନୁହଁ। ଗୋଟେ ପରିବାର ଭିତରେ ଯେତେବେଳେ ଆମେ ପାଞ୍ଚଟା ସଦସ୍ୟ ରହୁଛୁ, ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହୁଏ ଏବଂ ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି। କିନ୍ତୁ ସେଭଳି କିଛି ନାହିଁ। ଦୁଇ ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ଦୁଇ ଭଉଣୀଙ୍କୁ ମୁଁ ଅନୁରୋଧ କରିବି, ସେ ବି ତାଙ୍କର ଦ୍ୱିପଦ ଆପଣମାନଙ୍କୁ କହିବେ।
ସେଇଟା ନବୀନଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଏତେ ଉତ୍ସାହ, ଏତେ ଆଗ୍ରହ। କାଲି ପ୍ରତିଷ୍ଠା ଦିବସରେ ବହୁତ ଆଡ଼ୁ ଲୋକ ଆସିଥିଲେ। ସେ ଠେଲା ପିଲା ଭିତରେ ଛୋଟିଆ ଛୋଟିଆ ଘଟଣା କ'ଣ ହେଇଛି, ସେ ଘଟଣାକୁ ନେଇକି ଆମେ ଅତିରଞ୍ଜିତ କରିବା ଉଚିତ ନୁହଁ।
କ୍ଲିପ୍ଟେ ଭାଇରାଲ ହେଲା। କ୍ଲିପ୍ଟେ ଯେତେବେଳେ ଭାଇରାଲ ହେଲା, ମୋତେ ବହୁତ ଥର କଲ୍ ଆସିଲା ଫୋନରେ ରହିବା ପାଇଁ, କଲ୍ କରିବା ପାଇଁ। ବଟ୍ ମୁଁ ଆଶ୍ଚର୍ଯ୍ୟ, ଯେତେବେଳେ ଓଡ଼ିଶା ଏଇ ଫେଜ୍ରେ ଗତି କରୁଛି, ଓଡ଼ିଶାର ତମାମ ଇସ୍ୟୁ ଅଛି, ଓଡ଼ିଶା ଲୋକଙ୍କର ତମାମ ଇସ୍ୟୁ ଅଛି, କିନ୍ତୁ କାଲି ଯେଉଁଟା ସବୁଠୁ ମେନ୍ ଟାଇମ୍, ପ୍ରାଇମ୍ ଟାଇମ୍, ସେଇ ଟାଇମିଂରେ ଡିଷ୍ଟର୍ବାନ୍ସ ପଡ଼ିଲା, ଯେଉଁ ଡିଷ୍ଟର୍ବାନ୍ସର କିଛି ନାହିଁ, କିଛି ବି ନାହିଁ। It's just 9 second. 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି। ମୋର ବରିଷ୍ଠ ନେତ୍ରୀମାନେ କହିଲେ, ପୁଷ୍ପା ବାପା ଆପଣ ବହୁତ ବର୍ଷ ହେଲା ଦେଖିଛନ୍ତି, ପୁଷ୍ପା ବାପାଙ୍କୁ ଆପଣ ବହୁତ ବର୍ଷ ହେଲା ପୁଷ୍ପା ବାପାଙ୍କୁ ଦେଖିଛନ୍ତି, ମୋତେ ଦେଖିଛନ୍ତି। ମୁଁ ଖାଲି କହି ରଖିବାକୁ ଚାହୁଁଛି, ଗଣମାଧ୍ୟମ ଯେଉଁଟା ସତ ସେଇଟା ଦେଖାନ୍ତୁ। ଆଉ ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳ ବହୁତ ସମ୍ମାନ, ମୋର ସମ୍ମାନ, ମୋ ନେତାଙ୍କର ସମ୍ମାନ। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କେଉଁଠି ନା କେଉଁଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ। ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ ଏବଂ ଆଗାମୀ ସମୟରେ ଦେଖିବେ, ମୋ ନେତା କାଲି ଯେଉଁ ମେସେଜ ଦେଇ ଯାଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଗାମୀ ସମୟରେ ଲଢ଼େଇ କରିବୁ। କିନ୍ତୁ ଅନୁରୋଧ ଗଣମାଧ୍ୟମକୁ, ସତ ସତ କରି ଦେଖାନ୍ତୁ। ଧନ୍ୟବାଦ।